ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ thanks ଜଣେଇବି ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ଯେଉଁମାନେ ଓଡ଼ିଶାର ନିରୀହ ଶିକ୍ଷିତ ଭାବି ଶିକ୍ଷକ ଯୁବକଙ୍କର ମନର ଦୁଃଖକୁ ସମାଜ ଆଗକୁ ଆଣିଛନ୍ତି। ଦୁଃଖ ହେଉଛି କ'ଣ ନା, ଦୁଃଖ ହେଉଛି ଭ୍ରଷ୍ଟାଚାର। ଭ୍ରଷ୍ଟାଚାରର ଶିକାର ଆଜି ନିରୀହ ଶିକ୍ଷିତ ଭାବି ଶିକ୍ଷକ ସମାଜ। ଯେଉଁ ପିଲାମାନେ, ଯେଉଁ ଶିକ୍ଷକ ସମାଜ, ଯେଉଁ ପିଲାମାନେ ପରିଶ୍ରମ କରି ମେରିଟ୍ରେ ପାଇଛନ୍ତି, ସେମାନେ ମେରିଟ୍ର ପାଇକି ବି ଆଜି ସେମାନେ ବ୍ୟଥିତ। ଯେଉଁମାନେ ମେରିଟ୍ ପିଲା ପରିଶ୍ରମ କରିଥିଲେ, ଯେଉଁମାନେ କଟି ଯାଇଛନ୍ତି, ସେମାନେ ବି ଦୁଃଖିତ। ତାହେଲେ ଏଠି ଦୋଷ ହେଉଛି କାହାର? ଏଠି ଦୋଷ ହେଉଛି ପ୍ରଶାସନର ନା ଦୋଷ ହେଉଛି ପରିଚାଳନା କରୁଥିବା ଆୟୋଜକର ନା ଦୋଷ ହେଉଛି ଭ୍ରଷ୍ଟାଚାରର? ଏ ଭିଡ଼ିଓଟି ଶେଷ ଯାଇ ଦେଖିବେ। ଭିଡ଼ିଓଟିରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଠି ମୌନ ହେଉଛି କାହିଁକି ପ୍ରଶାସନ। ଏଠି ପ୍ରଶାସନକୁ ମାନେ ପ୍ରଶ୍ନ କରାଯାଇଛି, ତାକୁ ଉତ୍ତର ରଖିବାକୁ ପଡ଼ିବ। ତ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆମେ 47 ମସିହାରେ ସ୍ୱାଧୀନତା ହେଇଗଲେ, ସବୁ କହିଲେ ଆମେ ଜିତିଗଲେ। ଆମେ 47 ମସିହାରେ ସ୍ୱାଧୀନତା ହେଇଗଲେ, ସବୁ କହିଲେ ଆମେ ଜିତିଗଲେ। ଗରିବୀ ବଢ଼ିଗଲା ଗରିବର, ନେତାବାଲା ଆଜି ସବୁ ଧନବାନ। କାଳେ ସତରେ ମୋ ଭାରତ ମହାନ, ମୋ ଦେଶ ମହାନ? କହୁନ କେମିତି ହେଲା ମୋ ଓଡ଼ିଶା ମହାନ? ବଢ଼ୁଛି ଅରାଜକତା ଦିନକୁ ଦିନ, ଭ୍ରଷ୍ଟାଚାର, ଅପହରଣ ଆଉ ଲୁଣ୍ଠନ। ପ୍ରତିବର୍ଷ ଆମେ ଶପଥ ନିଅନ୍ତି କରିବାକୁ ଉତ୍ଥାନ। ପ୍ରତିବର୍ଷ ଆମେ ଉତ୍କଳ ଦିବସରେ ଶପଥ ନିଅନ୍ତି କରିବାକୁ ଉତ୍ଥାନ, କିନ୍ତୁ ଶପଥଟା କେବଳ ହେଉଛି ସେଇଦିନ। ଏଇଟା କ'ଣ ଓଡ଼ିଶା ମା ପାଇଁ ଗୋଟେ ନୁହେଁ କି ଗୋଟେ ଅପମାନ? କହୁନ କେମିତି ହେଲା ମୋ ଓଡ଼ିଶା ମହାନ? ଦଲାଲ ମାନେ ସବୁ ଚାକିରିଆଙ୍କ ସାଙ୍ଗ ହେଇଗଲେ। ଭ୍ରଷ୍ଟାଚାର ଗଙ୍ଗାରେ ସମସ୍ତେ ହାତ ଧୋଇଦେଲେ। ବିକାଶର ଅଟ୍ଟାଳିକା ଯାହା ହାତରେ ତିଆରି ହେବା କଥା, ଯଦି ସେଇମାନେ ହେବେ ବେଇମାନ, କହୁନ କେମିତି ହେଲା ମୋ ଓଡ଼ିଶା ମହାନ? ଶିକ୍ଷାର ବ୍ୟବସାୟୀକରଣ ହେଇଗଲା, ଶିକ୍ଷକତା ବାକି ଥିଲା ସେଟା ବି ବିକ୍ରି ହେଇଗଲା। ଶୁଣିଥିଲି ପଢ଼ିବାକୁ ଟଙ୍କା ଦରକାର ହୁଏ, ଆଜି 15 ଲକ୍ଷ ପଢ଼େଇବାକୁ ବି କମିଶନ। ଏଇଟା କାଳେ ସର୍ବଶିକ୍ଷା ଅଭିଯାନ? କହୁନ କେମିତି ହେଲା ମୋ ଓଡ଼ିଶା ମହାନ? ବାପାର ଲୁହ ଶୁଖିଗଲା, ବାପାର ଆଖିର ଲୁହ ଶୁଖିଗଲା, ମାଆର ହୃଦୟ ଆଜି କାନ୍ଦୁଛି। ପଢ଼ି ପଢ଼ି ଚାକିରି ନାହିଁ, ଯିଏ ବି ଶୁଣୁଛି ହସୁଛି। ଦଲାଲ ଏଠି ହଜାରେ ଫ୍ରେଣ୍ଡସ୍, ମୌନ ଆଜି ପ୍ରଶାସନ। ଏଇଟା କ'ଣ ଓଡ଼ିଶା ରାଜ୍ୟର ସୁଶାସନ? କହୁନ କେମିତି ହେଲା ମୋ ଓଡ଼ିଶା ମହାନ? ଏଠି ତାଙ୍କୁ ଉତ୍ତର ଦେବାକୁ ପଡ଼ିବ, ଓଡ଼ିଶାର ପ୍ରଶାସନକୁ ଉତ୍ତର ଦେବାକୁ ପଡ଼ିବ ଯେ ଏଇ ଯେଉଁ ଦୁର୍ନୀତିର ଅଭିଯୋଗ ହେଇଛି, ଏଇ ଦୁର୍ନୀତି ଅଭିଯୋଗକୁ କେମିତି ସେ କରିବ ଖଣ୍ଡନ, ତେବେ ଯାଇକି ହେବ ମୋ ଓଡ଼ିଶା ମହାନ। ଏଇଟା ହେଉଛି ଗୋଟେ ଶିକ୍ଷକ ସମାଜ, ଭାବି ଶିକ୍ଷକ ସମାଜର ଗୋଟେ ଆହ୍ୱାନ। ଧନ୍ୟବାଦ।